ଘରେ ତୁଳସୀ ଗଛ ଲଗାଉଥିଲେ ବାସ୍ତୁଶାସ୍ତ୍ର ଅନୁଯାୟୀ ମାନନ୍ତୁ ଏହି ନିୟମ, ନହେଲେ ଏହି ଭୁଲ ପାଇଁ ଦରିଦ୍ର ହୋଇଯିବେ। ତୁଳସୀ ଗଛକୁ ହିନ୍ଦୁ ଧର୍ମରେ ବିଶେଷ ମାନ୍ୟତା ଦିଆଯାଇଛି। କୁହାଯାଏ କି ତୁଳସୀ ଗଛରେ ମା ଲକ୍ଷ୍ମୀ ସ୍ୱୟଂ ବାସ କରିଥାନ୍ତି। ଆମର ବାସ୍ତୁଶାସ୍ତ୍ର ଅନୁସାରେ ଆପଣଙ୍କ ଘରେ ତୁଳସୀ ଗଛ ଥିଲେ କିଛି ନିୟମ ନିହାତି ମାନନ୍ତୁ। ପ୍ରଥମଟି ହେଉଛି, ଯଦି ଆପଣଙ୍କ ଘରେ ତୁଳସୀ ଗଛ ରହିଛି, ତେବେ ଏହା କିପରି ସବୁବେଳେ ସବୁଜିମାରେ ଭରି ରହିବ ସେଥିପ୍ରତି ଦୃଷ୍ଟି ଦେବେ। ତୁଳସୀ ଗଛକୁ କେବେ ବି ଶୁଖିବାକୁ ଦିଅନ୍ତୁ ନାହିଁ। ବାସ୍ତୁ ଅନୁଯାୟୀ ଏହା ଅଶୁଭ ହୋଇଥାଏ। ଯେଉଁ ସ୍ଥାନରେ ଆପଣ ତୁଳସୀ ଗଛ ଲଗାଇଛନ୍ତି, ସେହି ସ୍ଥାନକୁ ସର୍ବଦା ସଫାସୁତୁରା ରଖନ୍ତୁ। ତୁଳସୀ ଗଛର ସଠିକ୍ ଯତ୍ନ ନେବା ଦ୍ୱାରା ଘର ମଧ୍ୟକୁ ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ ଏବଂ ନକାରାତ୍ମକ ଶକ୍ତି ବାହାରି ଯାଇଥାଏ। ଆମର ବାସ୍ତୁଶାସ୍ତ୍ର ଅନୁସାରେ ଘରେ ତୁଳସୀ ଗଛ ଲଗାଇବା ଦ୍ୱାରା ସକାରାତ୍ମକ ଶକ୍ତି ବଢ଼ିଥାଏ। ତୁଳସୀ ଗଛ ଲଗାଇବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ। ଏଥିପାଇଁ ଘରେ ତୁଳସୀ ଗଛ ସେହି ସ୍ଥାନରେ ନିଶ୍ଚୟ ରଖନ୍ତୁ ଯେଉଁଠାରେ ଘରର ବାସ୍ତୁଦୋଷ ରହିଥିବ। ଆସନ୍ତୁ ଜାଣିବା ଘରର କେଉଁ ଦିଗରେ ତୁଳସୀ ଗଛ ଲଗାଇବା ଉଚିତ, ଘର ସହ ଜଡ଼ିତ ବାସ୍ତୁ ଟିପ୍ସ। ତୁଳସୀ ଗଛ ଲଗାଇବା ପାଇଁ ଘରର ଉତ୍ତର, ଉତ୍ତର ପୂର୍ବ କିମ୍ବା ପୂର୍ବ ଦିଗ ବାଛିବା ଉଚିତ। ଏହାଦ୍ୱାରା ଘରେ ସକାରାତ୍ମକ ଶକ୍ତି ଉତ୍ପନ୍ନ ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ। ସେହିପରି ଆଉ ଗୋଟେ ଜିନିଷ ହେଉଛି, ଯଦି ଆପଣ ଘରେ ଗୋଟିଏରୁ ଅଧିକ ତୁଳସୀ ଗଛ ଲଗାଇଥାନ୍ତି, ତେବେ ଧ୍ୟାନ ରଖନ୍ତୁ ଆପଣଙ୍କୁ 3 କିମ୍ବା 5 କିମ୍ବା 7 ଏହିପରି ଅଯୁଗ୍ମ ସଂଖ୍ୟାରେ ତୁଳସୀ ଗଛ ଲଗାଇବା ଉଚିତ। ସର୍ବଦା ଗୋଟେ କଥା ମନେ ରଖନ୍ତୁ, ଯେଉଁଠାରେ ତୁଳସୀ ଗଛ ଲଗା ହୋଇଥାଏ ସେଠାରେ ଭୁଲରେ ବି ଝାଡ଼ୁ କିମ୍ବା ଡଷ୍ଟବିନ୍ ରଖିବା ଅନୁଚିତ। କାହିଁକିନା ତୁଳସୀ ଗଛକୁ ଆମେ ଦେବତୁଲ୍ୟ ବୋଲି କହିଥାଉ। ବାସ୍ତୁ ଦୃଷ୍ଟିରୁ ତୁଳସୀ ବହୁତ ଶୁଭ ଗଛ ଅଟେ। ସେହିପରି ଆଉ ଗୋଟେ ଜିନିଷ ହେଉଛି, ଯଦି ଆପଣଙ୍କ ଘରେ ସୁଖ ସମୃଦ୍ଧି ବଢ଼ିବା ପାଇଁ ଚାହୁଁଛନ୍ତି, ତୁଳସୀ ଗଛରେ ସନ୍ଧ୍ୟାବେଳେ ଦୀପ ଜଳାନ୍ତୁ। ଏଥିରେ ମା ଲକ୍ଷ୍ମୀଙ୍କ କୃପା ରହିଥାଏ। ଆପଣଙ୍କ ଘରେ ଐଶାନ୍ୟ କୋଣରେ କୌଣସି ଧରଣର ବାସ୍ତୁଦୋଷ ରହିଥିଲେ ଏହି ଦିଗରେ ତୁଳସୀ ଗଛ ଲଗାଇବା ଉଚିତ, ଯାହାଦ୍ୱାରା ଘରର ବାସ୍ତୁଦୋଷ ଦୂର ହୋଇଥାଏ। ସେହିପରି ଶୀତଦିନେ ତୁଳସୀ ଗଛକୁ ଖରାର ଆବଶ୍ୟକତା ରହିଥାଏ। ତେଣୁ ଶୀତଦିନେ ଏହାକୁ ଏପରି ସ୍ଥାନରେ ରଖନ୍ତୁ ଯେଉଁଠାରେ ଖରା ପଡ଼ୁଥିବ। ଯଦି ଆପଣ ଘରେ ତୁଳସୀ ଗଛ ଲଗାଇବାର ସମସ୍ତ ନିୟମ ପାଳନ କରିବେ, ଘରେ ସବୁବେଳେ ସୁଖ ଶାନ୍ତି ଲାଗି ରହିବା ସହ ଧନ ସମୃଦ୍ଧି ବୃଦ୍ଧି ପାଇବ। ଆଶା କରୁଛି ଆପଣମାନେ ଏହି ଭିଡ଼ିଓରେ ତୁଳସୀ ଗଛ ଲଗାଇବାର ବାସ୍ତୁ ନିୟମ ବୁଝିପାରୁଥିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ପାଖକୁ ଏହି ଭିଡ଼ିଓ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିଭଳି ଭିଡ଼ିଓ ଏହି ଚ୍ୟାନେଲରେ ପାଇପାରିବେ।